ଥରେ ମାତ୍ର ଏ ରିଲ୍ସକୁ ଦେଖନ୍ତୁ, ମୋ ରିଲ୍ସର ନୋଟିଫିକେସନ୍। ତାପରେ ମୁଁ ଆକ୍ଚୁଆଲି ଏଇଟା ରିଲ୍ସକୁ ନେଇ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, 2 ସେକେଣ୍ଡ ଆଗରୁ, 6 ସେକେଣ୍ଡ ଆଗରୁ, 9 ସେକେଣ୍ଡ ଆଗରୁ, 13 ସେକେଣ୍ଡ ଆଗରୁ, 1 ମିନିଟ୍ ଆଗରୁ, ଏଇଭଳି ଦେଖନ୍ତୁ ଆପଣଙ୍କ ସାମ୍ନାରେ କେତେ ଲାଇକ୍, କେତେ ଭ୍ୟୁ, କେତେ କମେଣ୍ଟ। ମୁଁ ଏଗୁଡ଼ାକ ସବୁ ଲାଇକ୍ ଟିକେ କରିଦିଏ ଯେଉଁମାନେ କମେଣ୍ଟ ଦେଇଛନ୍ତି। ତ ଦେଖୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଲାଇକ୍ କରୁଛି। ତ ଫେକ୍ ବୋଲି ଆପଣ କେବେ ବି କହିପାରିବେନି। ତ ମୁଁ ପ୍ରମାଣିତ କରିଛି। ପ୍ରମାଣିତ କରିସାରିଲା ପରେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଏଇ ଦେଖିଲେ ଲାଇକ୍, କମେଣ୍ଟ, କେତେ କମେଣ୍ଟ ଆସିଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଇଏ ହେଉଛି ମୋର ସବୁ ରିଲ୍ସ, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରମାଣ ସ୍ୱରୂପ ଦେଖାଉଛି। ଦେଖନ୍ତୁ, ଯେଉଁ ରିଲ୍ସଟାକୁ ମୁଁ ବର୍ତ୍ତମାନ ଜୁମ୍ କରିକି ଦେଖାଉଛି, ଯେଉଁ ରିଲ୍ସଟା ଆମର ସକ୍ସେସ୍ ହେଇଛି ଇନଷ୍ଟାଗ୍ରାମରେ 120K। ଆପଣଙ୍କୁ ମୁଁ ଜୁମ୍ କରିଦେଉଛି ଏଠି। ତାପରେ ଦେଖନ୍ତୁ, ଫାଷ୍ଟ ଯେଉଁ ରିଲ୍ସଟା ଅଛି, ଦେଖନ୍ତୁ, 7922 ଭ୍ୟୁ ଅଛି, ଅର୍ଥାତ୍ 7922 ଭ୍ୟୁ। ତ ଇଏ ଦେଖୁଥିବେ, ମୁଁ ଆପଣଙ୍କ ସାମ୍ନାରେ ଏଇଟା ମାନେ ସ୍କ୍ରିନ୍ଟାକୁ ଇଏ କରୁଛି, ଦେଖୁଥିବେ। ତ ଏବେ ଆସନ୍ତୁ, ଏହାର ପ୍ରକୃତ କାରଣ କ'ଣ ଆମେ ଜାଣିବା, କାହିଁକି ଏ ରିଲ୍ସ ଭାଇରାଲ୍ ହେଲା। ତ ୟା ପଛରେ ଯେଉଁ ପ୍ରକୃତ କାରଣ ଆପଣଙ୍କୁ କେହି ବି ୟୁଟ୍ୟୁବର କହିବେନି। ତ ଆଜିକା ଡେଟ୍ରେ ଓଡ଼ିଶାରେ ବହୁତ ଗୁରୁ ଅଛନ୍ତି, ୟୁଟ୍ୟୁବ୍ ଗୁରୁ ଦେଖାଉଛନ୍ତି। ତ ପ୍ରକୃତ ରହସ୍ୟ କେହି କହିବେନି। ୟୁଟ୍ୟୁବ୍ ବା ଇନଷ୍ଟାଗ୍ରାମ ବା ଫେସବୁକ୍ର ଗୁରୁ ଯେଉଁମାନେ ଅଛନ୍ତି, ଏ ରହସ୍ୟ ଉନ୍ମୋଚନ କରିବେନି। କଲେ ତାଙ୍କର ଲସ୍, କାହିଁକିନା ସେ ଜାଣିଛନ୍ତି ଯଦି ଆପଣମାନେ ଆଗକୁ ବଢ଼ିବେ, ତାଙ୍କର ଲସ୍ ହେଇପାରେ। ତ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତେ ଏ ଅନଲାଇନ୍ ସୋର୍ସରୁ କିଛି ନା କିଛି ଫାଇଦା ଉଠାନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା ପ୍ରକୃତ ୟା ପଛରେ କ'ଣ କାରଣ। ଫ୍ରେଣ୍ଡସ୍, ପ୍ରକୃତ କାରଣ ଜାଣିବା ପୂର୍ବରୁ ଆସନ୍ତୁ ଦେଖିନେବା ସେ ରିଲ୍ସଟିକୁ। ସେ ରିଲ୍ସଟି ମୁଁ ଆପଣଙ୍କ ସାମ୍ନାରେ ଦେଖୁଛି, ମୋ ଗ୍ୟାଲେରୀରେ ଅଛି ଅଲରେଡ଼ି, ମୁଁ ତାକୁ ଦେଖାଉଛି। ଆଉ ମୋ ଅରିଜିନାଲ୍ ଆଇଡ଼ିରୁ ମୁଁ ଦେଖାଉ ନାହିଁ। ଆଉ ଏବେ ସେ ରିଲ୍ସ ଯେଉଁ ଭିଡ଼ିଓଟି ଅଛି, ମୁଁ ଏଠି ଲଗାଇ ଦେଉଛି, ଆପଣ ଦେଖନ୍ତୁ ଏବଂ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ ପ୍ରକୃତରେ ସେ ରିଲ୍ସଟି ଭାଇରାଲ୍ ହେବାର କାରଣ କ'ଣ। ତ ଚାଲନ୍ତୁ ଦେଖିବା ସେଇ ରିଲ୍ସଟିକୁ। ଭାରତରେ ଏମିତି ଏକ ଜାଗା ଅଛି, ଯେଉଁଠିକୁ ଆମେ ଯିବା ଇଂଲିଶରେ ଆଉ ଆସିବା ଓଡ଼ିଆରେ। ସେ ଜାଗାର ନାମ ଯିଏ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି ଜଣାଅ। ତ ଫ୍ରେଣ୍ଡସ୍, ଦେଖିଲେ ମାତ୍ର 11 ସେକେଣ୍ଡର ରିଲ୍ସଟିଏ। ଏ 11 ସେକେଣ୍ଡର ରିଲ୍ସରେ ଆପଣ କ'ଣ ଦେଖିଲେ ନା କିଛି ଗୋଟେ ଜାଗା ବିଷୟରେ କହୁଛି। ଭାରତରେ ଏମିତି ଗୋଟେ ଜାଗା ଅଛି, ଯେଉଁଟାକି ଆମେ ଯିବା ଇଂଲିଶରେ, ଆସିବା ଓଡ଼ିଆରେ। ତ ତାର ଆନ୍ସର୍ ଯଦି ଆପଣ ଜାଣିଛନ୍ତି, ଏଇ ଭିଡ଼ିଓର କମେଣ୍ଟରେ ଆପଣ ଲେଖନ୍ତୁ, ମୁଁ କହିବି। ତ ଆସନ୍ତୁ ଜାଣିବା ପ୍ରକୃତ କାରଣ କ'ଣ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଛୋଟ ରିଲ୍ସଟି ହେଇଛି 11 ସେକେଣ୍ଡର ମାତ୍ର, ପ୍ରଥମ କଥା ହେଲା, ଯେତେବେଳେ ରିଲ୍ସ ଆପଣଙ୍କର ଯାହା ବି ଯେଉଁମାନେ ଦେଖୁଛନ୍ତି ଅଡ଼ିଏନ୍ସ, ଯଦି ସମ୍ପୂର୍ଣ୍ଣ ଦେଖନ୍ତି, ତାହେଲେ ତା'ର ଏନଗେଜମେଣ୍ଟ ବା ତା'ର ଅଡ଼ିଏନ୍ସ ରିଟେନସନ୍ କ'ଣ ହେବ? ଅଧିକା ରହିବ। ଆଉ ଗୋଟେ କଥା, ପ୍ଲସ୍ ପଏଣ୍ଟ କ'ଣ ରହୁଛି? ଆପଣ ଗୋଟେ କୋଶ୍ଚେନ୍ ପୁଟ୍ କରୁଛନ୍ତି, ଯେଉଁ ଗୋଟେ କ୍ୟୁରିସିଟି ପୁଟ୍ କରୁଛନ୍ତି, ଗୋଟେ କୁଇଜ୍ ଟାଇପ୍ର କରୁଛନ୍ତି କୋଶ୍ଚେନ୍ଟି ସେ ଭିଡ଼ିଓ ମାଧ୍ୟମରେ, ଯାହାଫଳରେ କ'ଣ ହେବ ନା ଲୋକମାନେ ଆପଣଙ୍କ ଭିଡ଼ିଓରେ ଏନଗେଜ୍ ହେବେ, ଆପଣଙ୍କ କୋଶ୍ଚେନ୍ର ଆନ୍ସର୍ ଦେବେ। କୋଶ୍ଚେନ୍ର ଆନ୍ସର୍ ଦେଲେ ଲାଭ କ'ଣ ହେବ ନା ଇନଷ୍ଟାଗ୍ରାମ ହେଉ ବା ଫେସବୁକ୍ ହେଉ ବା ୟୁଟ୍ୟୁବ୍, ଯେକୌଣସି ସୋସିଆଲ୍ ମିଡ଼ିଆ ଜାଣିବ ଯେ ହଁ, ଏ ଭିଡ଼ିଓରେ କିଛି ଅଛି, ଲୋକମାନେ କାହିଁକି କମେଣ୍ଟ କରୁଛନ୍ତି, ତାହେଲେ ଲୋକମାନେ କାହିଁକି ବାର ବାର ସେ ଭିଡ଼ିଓକୁ କ'ଣ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର ବି କରୁଛନ୍ତି। ଦେଖିବେ, ମୋର 700 800 ପାଖାପାଖି ସେୟାର ହେଲାଣି। ଆପଣ ଯଦି ଅରିଜିନାଲ୍ ଆଇଡ଼ି ପାଉଛନ୍ତି ତ ଦେଖନ୍ତୁ, ମୁଁ କହିବିନି, ଏଇଟା ଆପଣଙ୍କ ପାଇଁ ସସ୍ପେନ୍ସ। ମୁଁ ଆପଣଙ୍କୁ କହିଛି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଦେଖୁଛନ୍ତି। ଫଳରେ ଗୋଟେ ଭଲ ସଂଖ୍ୟାର ସବସ୍କ୍ରାଇବର୍ ହେଲେ ମୁଁ ଅରିଜିନାଲ୍ ଆଇଡ଼ି ସବୁ ଡିସକ୍ଲୋଜ୍ କରିବି। ତ କହିବାର କଥା ଯେ ମେନ୍ ଟପିକ୍ ଯେଉଁଟା ଆମର ଥିଲା, କହିବାର କଥା ଯେ ଲୋକମାନଙ୍କର ଏନଗେଜମେଣ୍ଟ। ଆଉ ଏନଗେଜମେଣ୍ଟ ଯେତେବେଳେ ବଢ଼ିବ, ଯେତେବେଳେ ଲୋକମାନେ ଆପଣଙ୍କ ରିଲ୍ସକୁ ସମ୍ପୂର୍ଣ୍ଣ ଦେଖିବେ ଲାଷ୍ଟ ଯାଏ, ମୂଳରୁ ଶେଷ ଯାଏ, ଏବଂ ଆପଣ ଦେଇଥିବା ଟାସ୍କକୁ କମେଣ୍ଟ କରିବେ, ଫଳରେ ଲାଭ କ'ଣ ହେବ ନା ଯେକୌଣସି ସୋସିଆଲ୍ ମିଡ଼ିଆ ସାଇଟ୍ ହେଉ, ସେ ଜାଣିପାରିବ ଯେ ହଁ, ପ୍ରକୃତରେ ଇଏ ରିଲ୍ସର କିଛି ଦମ୍ ଅଛି। ତ ସେଇଭଳି ରିଲ୍ସ ବନେଇବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବି ଯେ ଆପଣ ଏମିତି ରିଲ୍ସ ବନାନ୍ତୁ ଯାହା ଲୋକମାନଙ୍କୁ ଏନଗେଜିଂ ରଖିବ, ଯାହାଫଳରେ ଯେଉଁ ଆଲଗୋରିଦିମ୍ ଅଛି ସୋସିଆଲ୍ ମିଡ଼ିଆର, ସେ ଆପଣଙ୍କ ରିଲ୍ସଟି ଭଲ ଅଛି ବୋଲି କ୍ୟାଚ୍ କରିବ ଓ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ପଠାଇବ। ଅର୍ଥାତ୍ ଆପଣଙ୍କ ରିଲ୍ସର ରିଚ୍ ବଢ଼ିବ ବା ଆପଣ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ବନାଉଥିଲେ, ଠିକ୍ ସେଇଭଳି ଆପଣଙ୍କର ଭିଡ଼ିଓର ରିଚ୍ ବଢ଼ିବ। ଭିଡ଼ିଓର ରିଚ୍ ବଢ଼ିଲା ମାନେ ଆପଣଙ୍କର ଭ୍ୟୁ ନିଶ୍ଚିତ ବଢ଼ିବ। ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ଲୋକଙ୍କ ପାଖକୁ ପହଞ୍ଚିନି, ତାହେଲେ ଲୋକ ଦେଖିବେ କେମିତି?
ଯେତେବେଳେ ଆପଣ 1000 ଲୋକ ପାଖକୁ ପହଞ୍ଚିବ, ସେତେବେଳେ ହୁଏତ 100 ଲୋକ ଦେଖିପାରନ୍ତି, କିନ୍ତୁ ଯେତେବେଳେ 10 ଲୋକ ପାଖକୁ ପହଞ୍ଚିବ, ସେତେବେଳେ ଜଣେ ଦେଖିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ରିଲ୍ସଟି ମୋର ଭାଇରାଲ୍ ହେଇଛି, ଏହାର ପ୍ରକୃତ ରହସ୍ୟ କ'ଣ ମୁଁ ଆପଣଙ୍କ ସାମ୍ନାରେ ସେୟାର କଲି। ତ ଆପଣ ଯେତେବେଳେ ବି ରିଲ୍ସ ବନାଉଛନ୍ତି, ଏଇ ଟାଇପ୍ର ରିଲ୍ସ ବନେଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ରିଲ୍ସ ଭାଇରାଲ୍ ହେବ। ବା ଯେକୌଣସି ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛନ୍ତି, ଆପଣ ଏଇ ଟାଇପ୍ର କ୍ୟୁରିସିଟି ଥିବା ଭିଡ଼ିଓ ବନାନ୍ତୁ, ଯାହାଫଳରେ ପ୍ରକୃତରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଏଇ ପ୍ରକୃତ ସତକୁ ସମସ୍ତେ ସେୟାର କରନ୍ତି ନାହିଁ, ତ ମୁଁ ଆପଣଙ୍କୁ ସେୟାର କରୁଛି, ପ୍ରମାଣ ବି ଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ୟୁଜଫୁଲ୍ ହେବ। ଆଉ ଯଦି ଭିଡ଼ିଓ ୟୁଜଫୁଲ୍ ହେଇଥିବ ବୋଲି ଭାବୁଛନ୍ତି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।